ଏବେ ଆସନ୍ତୁ ଦେଖିବା ବାରିପଦାରେ ଧର୍ମେନ୍ଦ୍ରଙ୍କ ରୋଡ଼ ଶୋ। ବାରିପଦାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ଼ ଶୋ ଆପଣ ଦେଖୁଛନ୍ତି। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ଧର୍ମେନ୍ଦ୍ର ଏବଂ ପ୍ରବଳ ମାତ୍ରାରେ ଜନସମାଗମ ଆପଣ ଦେଖିବାକୁ ପାଉଛନ୍ତି। ରାତି ହେଲେ ମଧ୍ୟ ରାସ୍ତାର ଦୁଇ ପଟରେ ଜନସମୁଦ୍ର ଆପଣ ଦେଖିପାରୁଛନ୍ତି। ଦଳୀୟ ପତାକା ସହିତ ଭବ୍ୟ ସ୍ୱାଗତ କରାଯାଉଛି। ବାଟରେ ବାଟରେ ଫୁଲ ପକାଇ ଧର୍ମେନ୍ଦ୍ର ଅନ୍ୟମାନଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ବର୍ଷା ହାଲକା ମାତ୍ରାରେ ହେଉଥିଲେ ମଧ୍ୟ ଲୋକେ ଛତା ଧରି ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟ, ଇଏ ହେଉଛି ବାରିପଦାର ଦୃଶ୍ୟ। ବାରିପଦାରେ ଧର୍ମେନ୍ଦ୍ରଙ୍କର ରୋଡ଼ ଶୋ ଜାରି ରହିଛି। ସାଙ୍ଗରେ ଦଳୀୟ ପ୍ରାର୍ଥୀ ମଧ୍ୟ ଅଛନ୍ତି। ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ନେଇ ବର୍ତ୍ତମାନ ରୋଡ଼ ଶୋ ଜାରି ରହିଛି। ବାରିପଦାର ଇଏ ଚିତ୍ର ଆପଣ ଦେଖୁଛନ୍ତି। ବାରିପଦାର ମୁଖ୍ୟ ମାର୍କେଟ ଯେଉଁ ରହିଛି, ସେ ମାର୍କେଟରେ ଚିତ୍ର, ଯେଉଁଠି ଉଭୟ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ପ୍ରବଳ ଜନସମାଗମ ଦେଖିପାରୁଥିବେ ଏବଂ ବର୍ଷା, ହାଲକା ହାଲକା ବର୍ଷା ମଧ୍ୟ ହେଉଛି। ତଥାପି ବର୍ଷାକୁ ଖାତିର ନ କରି ଲୋକମାନେ ଛତା ଧରି ମଧ୍ୟ, ପ୍ଲାକାର୍ଡ ଛତା ଧରି ମଧ୍ୟ ଛିଡ଼ା ହେଇଥିବା ଦୃଶ୍ୟ ଆପଣ ଦେଖିପାରୁଥିବେ। ବାରିପଦାରେ ଧର୍ମେନ୍ଦ୍ରଙ୍କ ରୋଡ଼ ଶୋ ଆପଣ ଦେଖିପାରୁଥିବେ। ପାରମ୍ପରିକ ନୃତ୍ୟ ଗୀତର ମଧ୍ୟ ଆୟୋଜନ କରାଯାଇଥିବା ସୂଚନା ରହିଛି। ସ୍ଥାନେ ସ୍ଥାନେ ସେ ଦୃଶ୍ୟ ମଧ୍ୟ ଦେଖାଯିବ। କିନ୍ତୁ ଏଠି ବାହାର କରିପାରୁଥିବେ କିଛି ଅଳ୍ପ ଝିପିଝିପି ବର୍ଷା ମଧ୍ୟ ହେଇଛି ଏବଂ ତଥାପି ଲୋକମାନେ ପ୍ଲାକାର୍ଡ ଧରିଛନ୍ତି, ହାତରେ ଦଳୀୟ ପତାକା ଧରିଛନ୍ତି ଏବଂ ଛତା ଧରି ଅପେକ୍ଷା କରି ତାଙ୍କର ପ୍ରିୟ ନେତାକୁ ଦେଖିବା ପାଇଁ, ପ୍ରିୟ ନେତାଙ୍କୁ ଦେଖିବା ପାଇଁ ଏବଂ ବିଭିନ୍ନ ସ୍ଥାନରେ ଧୀରେ ଧୀରେ ଆଗକୁ ବଢ଼ାଇବା ପାଇଁ ଯାହା ନିର୍ଦ୍ଦେଶ ରହିଛି। ଦେଖିପାରୁଥିବେ ଆପଣ, ପ୍ରାର୍ଥୀ କହୁଛନ୍ତି ଯାହା ଧୀରେ ଧୀରେ ଆଗକୁ ବଢ଼ାଯାଉ ଗାଡ଼ି। ପଛପଟେ ମଧ୍ୟ ଗାଡ଼ିର ଲମ୍ବା ଲାଇନ୍ ଆପଣ ଦେଖିପାରୁଥିବେ ଏବଂ ଏଠି ଏକ ଜବରଦସ୍ତ ରୋଡ଼ ଶୋ ବାରିପଦାର ଧର୍ମେନ୍ଦ୍ର ପ୍ରଧାନଙ୍କର ଜାରି ରହିଛି। ବିଜେପି ର ଯେଉଁମାନେ ଦଳୀୟ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ଏଠି ଧର୍ମେନ୍ଦ୍ର ଏବଂ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏବଂ ଇଏ ଚିତ୍ର ଦେଖିପାରୁଥିବେ ଆପଣ, ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରବଳ ଜନସମାଗମ ହେଇଛି। ଅଭିଜିତ ମହାନ୍ତି ଆମ ପ୍ରତିନିଧି ଫୋନ୍ ଆମ ସହିତ ଯୋଡ଼ି ସାରିଲେଣି। ଅଭିଜିତ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ? ଯଦିଓ ହାଲକା ବର୍ଷା ହେଇଛି, କିନ୍ତୁ ତଥାପି ରାସ୍ତାର ଉଭୟ ପାଖରେ ଜନସମୁଦ୍ର ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଦେଖନ୍ତୁ ଯେଉଁଭଳି ଭାବରେ ଆଜି ସାରା ଦିନ ବର୍ଷା ହେଇଛି ଏବଂ ତାଙ୍କର 6ଟି କାର୍ଯ୍ୟକ୍ରମରୁ 4ଟି କାର୍ଯ୍ୟକ୍ରମ ସକାଳୁ ତ ପୋଷ୍ଟପୋନ ହେଇସାରିଛି, କିନ୍ତୁ ଯୋଉ ମୋରଡ଼ାରେ ଯୋଉ ପରିବର୍ତ୍ତନ ସମାବେଶ କଲେ, ତାକୁ ସିଏ ଗୋଟେ ମଧ୍ୟ ସଫଳତା କୁହାଯାଇ ପାରିବ। ଏବଂ ବାରିପଦାରେ ବର୍ତ୍ତମାନ ଯୋଉ ରୋଡ ଶୋ ଚାଲିଛି, ସେଥିରେ ଦେଖିବା ଭଳିଆ ଯେ ସମର୍ଥକ ମାନେ, ଯୁବ ସମର୍ଥକ ମାନେ, ବିଜେପିର ଯୋଉ ଯୁବ ମୋର୍ଚ୍ଚାର ପିଲାମାନେ ଅଛନ୍ତି, ସେମାନେ ଯୋଉଭଳି ଭାବରେ ଉତ୍ସାହ ଦେଖେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ବର୍ଷାରେ ଭିଜି ଭିଜି ଧର୍ମେନ୍ଦ୍ର ପ୍ରଧାନଙ୍କର ରୋଡ ଶୋକୁ କେମିତି ସଫଳ କରାଯିବ ତାକୁ ତା ପାଇଁ ଲାଗି ପଡିଛନ୍ତି। ତାକୁ ଛାଡ଼ିଦେଲେ ଯୋଉ ଗାଡିର ବ୍ୟବସ୍ଥା ହେଇଛି, ତାହା ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଯୋଉ ଲୋକସଭା ସାଂସଦ ପ୍ରାର୍ଥୀ ଅଛନ୍ତି ନବଚରଣ ମାଝୀ, ସିଏ ଅଛନ୍ତି ଏବଂ ଅନ୍ୟ ବିଧାୟକ ପ୍ରାର୍ଥୀ ଯୋଉମାନେ ଅଛନ୍ତି, ମୋରଡ଼ା, ବାରିପଦା ଏବଂ ବାଙ୍ଗିରିପୋଷିର ସମସ୍ତ ବିଧାୟକ ପ୍ରାର୍ଥୀ ମଧ୍ୟ ତାଙ୍କ ସାଙ୍ଗରେ ରହିଛନ୍ତି। ଏବଂ ଏ ରୋଡ ଶୋ ଆପଣ ନିଶ୍ଚିତ ସମସ୍ତେ ଗୋଟେ ସହରରେ ଗୋଟେ ଚର୍ଚ୍ଚା ଏବେ ଏଇଆ ଚାଲିଛି ଯେ ବିଜେପିର ରୋଡ ଶୋ ବର୍ଷାକୁ ଖାତିର କରୁନାହାନ୍ତି କେହି, ଯୋଉ ସମର୍ଥକ ମାନେ ଅଛନ୍ତି, ବିଜେପି କର୍ମୀ ମାନେ ଅଛନ୍ତି। ଯଦିଓ ଆମେ କହିପାରିବା ଯେ କିଛି 200ରୁ 300 ଲୋକ କମି ଯାଇଛନ୍ତି ପ୍ରବଳ ବର୍ଷା ପରେ, କିନ୍ତୁ ତାପରେ ବି ମୁଁ କହିପାରିବି ଯେ ସମ୍ପୂର୍ଣ୍ଣ ଭାବରେ ଯଦି ଏବେ ଦେଖିବା ତାହେଲେ ପାଖାପାଖି 2000 ଲୋକ ରୋଡ ଶୋରେ ଏବେ ବି ଭାଗ ନେଇଛନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଗୋଟେ ସଫଳ ରୋଡ ଶୋ କରିଛନ୍ତି ଏଇଭଳିଆ ଯୋଉ ବାତ୍ୟାର ପାଗ ତାରି ଭିତରେ, ଏବଂ ସମସ୍ତ ପ୍ରାର୍ଥୀ ଆଉ ସମର୍ଥକ ମାନେ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ବର୍ତ୍ତମାନ ଆଉ 5 ମିନିଟ 3 ମିନିଟ ଆଗରୁ ବର୍ଷା ଟିକେ କମ ହେଇଛି, ପୁଣି ଯୋଉମାନେ ଟିକେ ରହିଯାଇଥିଲେ କୋଉଠି, ସେମାନେ ପୁଣି ଆସିକି ଶୋଭାଯାତ୍ରାରେ ଆଉ ଥରେ ଯୋଗ ଦଉଛନ୍ତି। ନିଶ୍ଚିତ ଭାବରେ କହିହବ।
ନିଶ୍ଚିତ ଭାବେ ଦୃଶ୍ୟ ଆମେ ଦେଖୁଛୁ ଅଭିଜିତ, ଯେଉଁଭଳି ଭାବେ ଲୋକଙ୍କର ଏକ ଉତ୍ସାହ ରହିଛି, ଏ ଉତ୍ସାହ ବୟାନ କରୁଛି ଯେ ବର୍ଷା ହେଲେ ମଧ୍ୟ ନିଜର ନେତାଙ୍କ ପାଇଁ ଏମାନେ ସମସ୍ତେ ରାସ୍ତାକୁ ଓହ୍ଲାଇଛନ୍ତି। ଏକ ବହୁତ ସୁନ୍ଦର ଚିତ୍ର ଦେଖିବାକୁ। ବହୁତ ବହୁତ ଧନ୍ୟବାଦ ଅଭିଜିତ।